ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅନୁଗୁଳ ତାଳଚେର କୋଇଲା ଖଣି ବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମୃତକଙ୍କର ପରିବାରକୁ କ୍ଷତିପୂରଣ ଘୋଷଣା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତ୍ରିପାକ୍ଷିକ ବୈଠକ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମୃତକଙ୍କର ପରିବାରକୁ ମିଳିବ 30 ଲକ୍ଷ ଟଙ୍କାର ସହାୟତା ଏବଂ ଚାକିରି। ଜୁଲାଇ 22ରେ ଦୁର୍ଘଟଣା ପରେ ବନ୍ଦ ଥିଲା 8ଟି କୋଇଲା ଖଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, କହିବାକୁ ଗଲେ ଗୋଟିଏ ଭଲ ଖବର। ଦୀର୍ଘ ଅନେକ ଦିନ ପର୍ଯ୍ୟନ୍ତ କୋଇଲା ଖଣି ବନ୍ଦ ଥିଲା, ଯାହାକୁ ନେଇକି ସମସ୍ୟା ପରବର୍ତ୍ତୀ ସମୟରେ ଉତ୍କଟ ହେବାର ଅନୁମାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇପାରିଛି ଏବଂ ଆନ୍ଦୋଳନକୁ ବର୍ତ୍ତମାନ ପ୍ରତ୍ୟାହୃତ କରିଛନ୍ତି ଆନ୍ଦୋଳନକାରୀମାନେ। କଣ ବର୍ତ୍ତମାନ ସୂଚନା ଆସୁଛି? କଣ କଣ ସେମାନେ ବୈଠକରେ କଣ କଣ ଆଲୋଚନା କରାଯାଇଥିଲା?
ହଁ ସ୍ନିଗ୍ଧା, ନିଶ୍ଚିତ ଭାବେ ଏହା ଏକ ଭଲ ଖବର କହିଲେ ଚଳେ, କାରଣ 14 ଦିନ ପରେ ତାଳଚେର ଅଞ୍ଚଳ ଯୋଉ ଖଣି ଆନ୍ଦୋଳନ ଚାଲିଥିଲା, ତାହା 14 ଦିନ ପରେ ଆଜି ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ବାରମ୍ବାର ବୈଠକ ହେଇଥିଲା, ବିଫଳ ହେଇଥିଲା। ଲୋକମାନେ ଯୋଉ କ୍ଷତିଗ୍ରସ୍ତ, ଯୋଉ ମୃତକ ଶ୍ରମିକ ପରିବାର ମାନେ ଯୋଉ ଦାବି କରି ଆସୁଥିଲେ 1 କୋଟି ଟଙ୍କା ଏବଂ ସ୍ଥାୟୀ ନିଯୁକ୍ତି, ତା ଉପରେ ଏମସିଏଲ କର୍ତ୍ତୃପକ୍ଷ କୌଣସି ପ୍ରକାର ସ୍ଥାୟୀ ପ୍ରତିଶ୍ରୁତି ଦେଇପାରୁନଥିଲେ, ତେଣୁ ହେଇପାରୁନଥିଲା। କିନ୍ତୁ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ହେଇଥିଲା, ସେଥିରେ ଅନୁଗୁଳ ଏସପି ଥିଲେ ଏବଂ ତାଳଚେର ବିଧାୟକ ଥିଲେ, ମୃତକ ଯୋଉ ଶ୍ରମିକ ମାନଙ୍କ ପରିବାର ବର୍ଗ ଥିଲେ ଏବଂ ଏମସିଏଲ ର ବହୁ ବରିଷ୍ଠ ଅଧିକାରୀ ଥିଲେ। ପ୍ରାୟ 11ଟାରୁ ପ୍ରାୟ 2ଟା ପର୍ଯ୍ୟନ୍ତ ଆଲୋଚନା ଚାଲିଲା ଏବଂ ଆଲୋଚନାରେ ଶେଷରେ ଏହି ନିଷ୍କର୍ଷ ବାହାରିଲା ଯେ 30 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବେ, ଆର୍ଥିକ ସହାୟତା ଦେବେ ପ୍ରତ୍ୟେକ ଶ୍ରମିକ ପରିବାରକୁ ଏବଂ ପ୍ରଥମେ ପ୍ରତ୍ୟେକ ଶ୍ରମିକ ପରିବାର ଜଣକୁ ଅସ୍ଥାୟୀ ନିଯୁକ୍ତି ଦେବେ ଏକ ଠିକା ସଂସ୍ଥାରେ। ଏବଂ ଏମସିଏଲ ର ଯୋଉ ନିୟମ ରହିଛି, ଗାଇଡଲାଇନ ରହିଛି, ସେଇ ନିୟମ ଅନୁସାରେ ସେମାନେ ତାଙ୍କର ଯୋଉ ରହିଛି କମିଟି ରହିଛି, ସେ କମିଟିରେ ଉପସ୍ଥାପନ କରିକି ଯଦି ଆବଶ୍ୟକ ପଡିବ ବା ଯଦି ସମ୍ଭବ ହବ, ସେଇ ଅସ୍ଥାୟୀ ନିଯୁକ୍ତିକୁ ସେମାନେ ସ୍ଥାୟୀରେ ପରିଣତ କରିବେ। ତ ଏହାପରେ ଚେକ୍ ବି ଦେଇ ଦେଇଥିଲେ ଏବଂ ବିଧାୟକ ନିଜେ ମୃତ ଶ୍ରମିକ ମାନଙ୍କ ପରିବାରକୁ 30 ଲକ୍ଷ ଟଙ୍କା ଲେଖାଏଁର ଚେକ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହିଁ ବଣ୍ଟନ କରିଥିଲେ ଏବଂ ଏହାପରେ ସେ ସେଠାରେ ଘୋଷଣା କରିଥିଲେ ଯେ ଖଣି ବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ ହେଲା। ତେଣୁ ଏହାପରେ ଖଣି ନିଶ୍ଚିତ ଭାବରେ ସ୍ୱାଭାବିକ ହେଇଛି ଏବଂ ଖଣି ବନ୍ଦ ଯୋଗୁଁ ଯୋଉ ସବୁ ଅପ୍ରୀତିକର ପରିସ୍ଥିତି, କହିବାକୁ ଗଲେ ଯୋଉ ସବୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା, ଏନଟିପିସି ଭଳି ତାପଜ ବିଦ୍ୟୁତ କେନ୍ଦ୍ର ବନ୍ଦ ହେଇଯାଇଥିଲା, ଟିଟିପିଏସ୍ ଭଳି ତାପଜ ବିଦ୍ୟୁତ କେନ୍ଦ୍ର ବନ୍ଦ ହେଇଯାଇଥିଲା ଏବଂ ଯୋଉ ଏଇ ଏମସିଏଲ ରୁ
ନିଶ୍ଚିତ ଭାବରେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହୋଇପାରିଛି ଭିକାରୀ ମହାନ୍ତି, ଏବଂ 8ଟି କୋଇଲା ଖଣି ବର୍ତ୍ତମାନ ମଧ୍ୟ ପରବର୍ତ୍ତୀ ସମୟରେ ଚାଲୁ କରିବା ପାଇଁ ମଧ୍ୟ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ଭିକାରୀ ମହାନ୍ତି ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ବଦଳିବେ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। ଲୋକାୟୁକ୍ତ ସଦସ୍ୟ ପାଇଁ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ନାଁରେ ରାଜ୍ୟପାଳ ମୋହର ମାରିଥିବା ସୂଚନା ମିଳିଛି। ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କର କାର୍ଯ୍ୟକାଳ 2020 ମେ 30 ତାରିଖ ପର୍ଯ୍ୟନ୍ତ ରହିଥିଲା। ହେଲେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ଆରପି ଶର୍ମାଙ୍କ ନାଁ ଲୋକାୟୁକ୍ତ ସଦସ୍ୟ ପାଇଁ ଅନୁମୋଦନ ପରେ ପରବର୍ତ୍ତୀ ଡିଜିପି କିଏ ହେବେ ତାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଡିଜିପି ପାଇଁ ବରିଷ୍ଠ ଆଇପିଏସ୍ ପ୍ରଦୀପ କପୁର, ବିଜୟ କୁମାର ଶର୍ମା, ସୁରେନ୍ଦ୍ର ପନୱାର, ନାଗେଶ୍ୱର ରାଓ, ସୁନୀଲ ରାୟ ଏବଂ ସତ୍ୟଜିତ ମହାନ୍ତିଙ୍କର ନାଁ ଚର୍ଚ୍ଚାକୁ ଆସିଛି। ତେବେ ଡିଜିପି ଚୟନ ପ୍ରକ୍ରିୟା ପାଇଁ କିଛି ନାମକୁ ରାଜ୍ୟ ସରକାର ୟୁପିଏସ୍ସିକୁ ପଠାଇବେ। ନିଯୁକ୍ତି ଉପରେ ମୋହର ମାରିବେ ୟୁପିଏସ୍ସି। ତେବେ ସୁନୀଲ ରାୟ ହେବେ ଭାରପ୍ରାପ୍ତ ପୋଲିସ ମହାନିର୍ଦ୍ଦେଶକ। ଏବେ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ମହାନିର୍ଦ୍ଦେଶକ ଅଛନ୍ତି ସୁନୀଲ। ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଛନ୍ତି। ତେଣୁ ତାଙ୍କ ସ୍ଥାନରେ ଭାରପ୍ରାପ୍ତ ପୋଲିସ ମହାନିର୍ଦ୍ଦେଶକ ହେବେ ସୁନୀଲ। ତାଙ୍କ ନିଯୁକ୍ତି ନେଇ ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। ସେପଟେ ଲୋକାୟୁକ୍ତ ସଦସ୍ୟ ନିଯୁକ୍ତି ନେଇ ପ୍ରତିକ୍ରିୟା ରଖିଛନ୍ତି ଆରପି ଶର୍ମା। ଦୁର୍ନୀତି ରୋକିବା ଦିଗରେ ଲୋକାୟୁକ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଲୋକାୟୁକ୍ତ ସଦସ୍ୟ ପଦବୀ ମଧ୍ୟ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଆରପି ଶର୍ମା। ଦୁର୍ନୀତି ନିବାରଣ ବିଭାଗରେ ଅଭିଜ୍ଞତା ସହାୟକ ହେବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଏ ବିଷୟରେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ହେଇଛି। ଏବେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ସେଇଟା ହେବା ପରେ ମୁଁ ଆଶା କରୁଛି ଶୀଘ୍ର ସେ ପୋଜିସନରେ ଯାଇକରି ଜଏନ୍ କରିବି।
କେମିତି କେତେ ଚ୍ୟାଲେଞ୍ଜିଂ ଭାବୁଛନ୍ତି ବା କେତେ ଇଜି ହେବ ଆପଣ ଭଳିଆ ଜଣେ ଲୋକ ଯାଉଛନ୍ତି?
କେତେ ଇଜି ହେବ ବା କେତେ ଚ୍ୟାଲେଞ୍ଜିଂ ହେବ ସାର୍?
ଦେଖନ୍ତୁ, ସେଇଟା ଗୋଟେ ନୂଆ ପ୍ରକାରର କାର୍ଯ୍ୟ ଅଛି ଆଉ ବଡ଼ା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେଇଟା ଅଛି। ବେସିକାଲି କରପ୍ସନ୍ ରୋକିବା ପାଇଁ ଆଉ କରପ୍ସନ୍ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଏହି ସଂସ୍ଥାର ଗଠନ ହେଇଛି। ଆଉ ମୁଁ ଆଶା କରୁଛି ସେଥିରେ ପୁରା sincerely, with all my experience, ସେଥିରେ କାମ କରିବା ପାଇଁ। ଆଉ ଏଣ୍ଟି କରପ୍ସନ୍ ୱାର୍କସରେ ଆଗେ ମୋର ଯାହା ବି ଅନୁଭବ ଅଛି ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସରେ ଅଥବା ତା ପୂର୍ବରୁ UNODC ଆଉ NSG, ଯେଉଁଠି ମୁଁ ପ୍ରିଭେଣ୍ଟିଭ ଭିଜିଲାନ୍ସ କାମ ବି ଦେଖୁଥିଲି, ସୋ ସେସବୁ ଅନୁଭବର ଏଠି ଠିକ୍ ଆକାରରେ ୟୁଜ୍ ହେଇ।
ଆସିବା ପରବର୍ତ୍ତୀ ଖବରକୁ। ବଜ୍ରାଘାତରେ 2 ମୃତ, 3 ଆହତ। କଟକ ନିଶ୍ଚିତକୋଇଲି ବ୍ଲକରେ ବଜ୍ରପାତରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ମାଳଦା ଗାଁର ଜଳଧର ଦାସ ଏବଂ ଉରତି ଗାଁର ମହେଶ୍ୱର କାଣ୍ଡି। ରାମକୃଷ୍ଣପୁର ଗାଁର 3 ଜଣ ଆହତ, ନିଶ୍ଚିତକୋଇଲି ସିଏଚସିରେ ଭର୍ତ୍ତି।
ଜଣ ଆମର ଲାଇଟନିଂରେ ଆଫେକ୍ଟେଡ୍ ହେଇଛନ୍ତି। ତା ଭିତରୁ ଆମେ ରିସିଭ୍ କଲା ବେଳକୁ ଅଲରେଡ଼ି 2 ଜଣ ଆମର ଅଲରେଡ଼ି ବ୍ରଟ୍ ଡେଡ୍, ଆଉ 3 ଜଣ ଗୁରୁତର ଅବସ୍ଥାରେ ଆହତ ହେଇକି ଆସିଛନ୍ତି। ସେମାନଙ୍କୁ ଆମେ ଅଲରେଡ଼ି ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ।
ସାମୁଦ୍ରିକ ଝଡ଼ ଫୋନିର 3 ମାସ ପରେ ଆସିଲା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। ଫୋନି ଦ୍ୱାରା ରାଜ୍ୟରେ 24,176 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ପୁନରୁଦ୍ଧାର କାର୍ଯ୍ୟ ପାଇଁ 29,315 କୋଟି ଟଙ୍କା ଆବଶ୍ୟକ। ଏଥିପାଇଁ ଜାତୀୟ ସଂସ୍ଥା ସହଯୋଗ କରିବାକୁ ଆଗେଇ ଆସନ୍ତୁ। ଘରୋଇ ସଂସ୍ଥା ମଧ୍ୟ ଓଡ଼ିଶା ପୁନଃ ନିର୍ମାଣରେ ଭାଗିଦାରୀ ହୁଅନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱ ବ୍ୟାଙ୍କ, ଏଡିବି ଓ ଜାତିସଂଘର ସହଯୋଗରେ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ହୋଇଛି। 15ଟି କ୍ଷେତ୍ରରେ କ୍ଷୟକ୍ଷତିର ଆକଳନ କରିଛନ୍ତି ଶତାଧିକ ବିଶେଷଜ୍ଞ। ଗତ ମେ 3 ତାରିଖରେ ହୋଇଥିବା ସାମୁଦ୍ରିକ ଝଡ଼ ଫୋନିରେ ବିଶେଷ କରି ପୁରୀ, ଭୁବନେଶ୍ୱର ଏବଂ କଟକ, କେନ୍ଦ୍ରାପଡ଼ା ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। 24 ଘଣ୍ଟାରେ 15 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବା ଏକ ରେକର୍ଡ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଡେଭଲପମେଣ୍ଟ ବ୍ୟାଙ୍କ, UNDP, UNICEF ଏବଂ ବିଭିନ୍ନ ଏଜେନ୍ସି ଏଥିରେ ସାମିଲ ହେଇଥିଲେ। ପ୍ରାୟ 100 ଜଣ ଏକ୍ସପର୍ଟସ ଯେଉଁମାନେ କି ଭାରତ ଏବଂ ଭାରତ ବାହାରୁ ଆସିଥିଲେ ଏବଂ ପ୍ରାୟ 20 ଦିନ ଧରିକି ସେମାନେ ଏକ୍ସରସାଇଜ କରିଥିଲେ, ବିଭିନ୍ନ ଡିପାର୍ଟମେଣ୍ଟରୁ ତଥ୍ୟ ସଂଗ୍ରହ କରିଥିଲେ, ଫିଲ୍ଡ ଭିଜିଟ୍ କରିଥିଲେ, ଏନଜିଓ ମାନଙ୍କ ସହିତ ଡିସ୍କସନ କରିଥିଲେ ଏବଂ ପୁରୀ ଏବଂ ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳକୁ ବୁଲିଥିଲେ। ଏସେସ୍ କରାଯାଇଛି ଯେ ପ୍ରାୟ 29,000 କୋଟି ଟଙ୍କା ଆବଶ୍ୟକ ହେବ ଏବଂ ମୂଳତଃ ପ୍ରାୟ 42% ଯେଉଁ ରିକ୍ୱାରମେଣ୍ଟ ହେବ ଖାଲି ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଏବଂ ସୋସିଆଲ ସେକ୍ଟରରେ ପ୍ରାୟ 36% ଅର୍ଥର ଆବଶ୍ୟକତା ରହିଛି ଏବଂ ବିଭିନ୍ନ ବିଭାଗ ଏହି ରିପୋର୍ଟକୁ ଆଧାର କରିକି ତାଙ୍କର କାର୍ଯ୍ୟକ୍ରମମାନ କରିବେ।
To commend the government for the extraordinary work that they did in terms of preparing before the cyclone, which managed to save many, many lives. And this is a very best practice because the strength of this cyclone was extraordinary. And had the government not made those preparatory actions, there would have been tremendous loss of life. So 1.5 million people were moved into safety, and that minimized the loss of life, and we commend the government for those efforts.
ବେହାଲ କେନ୍ଦୁଝର ପୋଲ ଉପରେ ଚାଲିଲା 4 ଫୁଟ ପାଣି। ଡୁମୁରିଆରୁ ପାଟଣା।